ନୟାଗଡ଼ ନୂଆଗାଁ ବ୍ଲକ ଗୁମି ପଞ୍ଚାୟତ କାର୍ଯ୍ୟାଳୟଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। 27/5/2022 ସକାଳ ସମୟ 9ଟା ମିନିଟ୍ ସମୟରୁ ଆରମ୍ଭ ହୋଇଥିଲା ଚକ୍ଷୁ ଚିକିତ୍ସା। ଗୁମି ଏବଂ କାପ୍ତାପଲ୍ଲୀ ରମ ପଞ୍ଚାୟତର ଅନେକ ରୋଗୀ ଆସି ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା କରିଥିଲେ ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିଲା, ସେମାନଙ୍କୁ ମାଗଣାରେ ଗାଡ଼ି କରି ଭୂମିକା ଚିକିତ୍ସାଳୟ ନୟାଗଡ଼ ତରଫରୁ ନୟାଗଡ଼ ନିଆଯାଇଥିଲା ଅପରେସନ୍ ପାଇଁ। ଡକ୍ଟର ବର୍ଷାଙ୍କ ଦ୍ୱାରା ରୋଗୀମାନଙ୍କୁ ପରୀକ୍ଷା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗୁମି ଗ୍ରାମ ପଞ୍ଚାୟତର ସରପଞ୍ଚ ବବୁରୁ ମହାରଣା ଏବଂ ସମିତି ସଭ୍ୟ ତଥା ନୂଆଗାଁ ବ୍ଲକ ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ଡାକୁଆ ରହି ଶୁଭାରମ୍ଭ କରିବା ସହ ଶେଷ ଯାଏଁ ରହି ରୋଗୀଙ୍କ ଭଲମନ୍ଦ ବୁଝୁଥିଲେ। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black cat news Odisha.